ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଦୁର୍ଦ୍ଦିନରେ ବ୍ଲକ ସ୍ତରୀୟ ଜିପିଏଲ୍ଏଫ୍ କର୍ମୀ ସାମୁଖ୍ୟ ସଂଘ ପକ୍ଷରୁ ଛଅ ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଓଡ଼ିଶାରେ ପଞ୍ଚାୟତ ସ୍ତରରେ ଛଅ ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଦୀର୍ଘ 12 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ସରକାରଙ୍କ ଜୀବିକା ମିଶନ ଓ ମିଶନ ଶକ୍ତିର ବିଭିନ୍ନ ଯୋଜନାର ପ୍ରତ୍ୟେକ କାର୍ଯ୍ୟ ତୃଣମୂଳ ସ୍ତରରେ ସଫଳ ରୂପାୟନ କରିଆସୁଛନ୍ତି। ମାତ୍ର ଦୀର୍ଘ 6 ମାସ ହେଲା ବେତନ ପାଇଁ ଉପରିସ୍ଥ କର୍ମକର୍ତ୍ତା, ସଂଶ୍ଳିଷ୍ଟ ବିଭାଗୀୟ ମନ୍ତ୍ରୀ ତଥା ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ସମସ୍ତ ସମସ୍ୟା ସମ୍ପର୍କରେ ଓଡ଼ିଶାର ଜିପିଏଲ୍ଏଫ୍ ସଂଘ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ଯାହାକି ସେମାନଙ୍କ ଜୀବନ ଜୀବିକା ନିର୍ବାହରେ ଘୋର ବାଧା ସୃଷ୍ଟି ହୋଇଛି। ଏ ବାବଦରେ ସାରା ରାଜ୍ୟର ଜିପିଏଲ୍ଏଫ୍ କର୍ମୀ ସାମୁଖ୍ୟ ସଂଘ ପକ୍ଷରୁ ପ୍ରତ୍ୟେକ ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। ବୁଧବାର ମଧ୍ୟାହ୍ନରେ ଜଳେଶ୍ୱର ବ୍ଲକ ଜିପିଏଲ୍ଏଫ୍ କର୍ମୀ ସାମୁଖ୍ୟ ସଂଘ ପକ୍ଷରୁ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବା ପାଇଁ ଜଳେଶ୍ୱର ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହା ସହିତ ଦାବିପତ୍ରର ଅବିକଳ ନକଲ ବିଭାଗୀୟ ମନ୍ତ୍ରୀ ତଥା ମାନନୀୟ ଉପମୁଖ୍ୟମନ୍ତ୍ରୀ, ମିଶନ ଶକ୍ତି କମିଶନର, ଓଡ଼ିଶା ଜୀବିକା ମିଶନର ସିଇଓ, ବାଲେଶ୍ୱର ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଜୀବିକା ମିଶନ ଡିପିଏମ୍, ମିଶନ ଶକ୍ତିର ବିପିସି, ବ୍ଲକ ବିପିଏମ୍, ବ୍ଲକ ବିପିସିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନ ସମୟରେ ସଂଘର ସଭାପତି ଶାନ୍ତିଲତା ବେହେରା, ସମ୍ପାଦିକା ଚାରୁବାଳା ଜେନାଙ୍କ ସହ 35 ଗ୍ରାମ ପଞ୍ଚାୟତର ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ପି ମାନେ ଉପସ୍ଥିତ ରହିଥିଲେ। ବିଭିନ୍ନ ସାମାଜିକ ଓ ପୋଷଣ କାର୍ଯ୍ୟକ୍ରମ ଘୋର ବାଧାପ୍ରାପ୍ତ ହେବାର ଆଶଙ୍କା କରାଯାଉଛି। ମହିଳା ଗୋଷ୍ଠୀଙ୍କୁ ସଶକ୍ତ ବଦଳରେ ଏପରି ଦୟନୀୟ ଅବସ୍ଥାରେ ରହିଥିବାରୁ ସାଧାରଣରେ ତୀବ୍ର ସମାଲୋଚନା ହେଉଛି।
ପରିଚୟ ଦେବେ ଟିକେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର। ଆମ ଜଳେଶ୍ୱର ବ୍ଲକର ଜିପିଏଲ୍ କର୍ମୀ ସଂଘର ମୁଁ ସିଆର୍ପି ଲିଡର ଭାବେ ଅଛି। ମୋ ନାଁ ଝରଣା ସିଂ।
ଆଜି କ'ଣ ଏତେ ଲୋକ ଆଜି ଏକଜୁଟ ହେଇଛନ୍ତି, କ'ଣ ଦାବି, କ'ଣ ସମ୍ପର୍କ କହିବେ ଟିକେ?
ଆମେ ଏଇଠି ସମସ୍ତେ ଛଅଟି କେଡରରେ ଆଜି ଆସିକି ଏକଜୁଟ ହେଇଛେ, କାରଣ ଆମେ ବିଗତ 6 ମାସ ଧରି କାର୍ଯ୍ୟ କରି ଆସୁଛୁ, କିନ୍ତୁ ଆମର ଦରମା ଆମେ ପାଇପାରୁନାହୁଁ। ସେଥିପାଇଁ ଆମେ ଆଜିଠାରୁ ବିଗତ 30 ତାରିଖ ପର୍ଯ୍ୟନ୍ତ କଲମ ଛଡ଼ା ଆନ୍ଦୋଳନ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଯଦି ତାପରେ ବି ଆମର ପ୍ରସ୍ତାବକୁ ସରକାର ମାନି ନ ନିଅନ୍ତି, ତାହେଲେ 30 ତାରିଖ ପରେ ଆମେ ରାଜରାସ୍ତାରେ ଓହ୍ଲିବା ପାଇଁ ନିଷ୍ପତ୍ତି ନେଇଛୁ।
ପରିଚୟ ଦେବେ ଟିକେ।
ମୋ ନାଁ ଶାନ୍ତିଲତା ବେହେରା। ଏଇ ବ୍ଲକ ସ୍ତରୀୟ ଜିପିଏଲ୍ଏଫ୍ କର୍ମୀ ସାମୁଖ୍ୟ ସଂଘର ମୁଁ ସଭାନେତ୍ରୀ ଅଛି। ତେଣୁ ଆମର ଯେଉଁ ଛଅଟା କ୍ୟାଡର ଜିପିଏଲ୍ଏଫ୍ରେ ମାନେ କାର୍ଯ୍ୟ କରୁଛୁ, ଆଜକୁ ଦୀର୍ଘ ଦିନ ଧରି, 6 ମାସ ଧରି ଆମର ମାନେ ପାରିଶ୍ରମିକ ଆମେ ପାଇନାହୁଁ। ସବୁ ପିଲାମାନେ ଆମର ବହୁତ ଦୁଃଖ କଷ୍ଟରେ କାର୍ଯ୍ୟ କରୁଛନ୍ତି। ତେଣୁ ସେଇ ଦରମା ନ ପାଇବା ପର୍ଯ୍ୟନ୍ତ ଆମେ କାର୍ଯ୍ୟ ଆଜିଠୁ ଆମେ ବନ୍ଦ କଲୁ। ଆଉ ଯଦି ଆମର 30 ତାରିଖ ଭିତରେ ଯେ ଆମମାନଙ୍କର ଦରମା ନ ଆସିଲା, ତାହେଲେ ଆମେ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।